ପୋଡ଼ାଜଳା, ଭଙ୍ଗାରୁଜା, ପଥରମାଡ଼। ଦିଲ୍ଲୀରେ ସିଏଏ ଓ ଏନ୍ଆର୍ସିକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ଥମିବାର ନାଁ ନେଉନି ହିଂସାକାଣ୍ଡ। ଇଏ ହେଉଛି ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରାର ଦୃଶ୍ୟ। ଆଜି ପୁଣି ଥରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ଆହୁରି ଉଗ୍ର ରୂପ ନେଇଛି ହିଂସାକାଣ୍ଡ। ଭଜନପୁରା ସମେତ ମୌଜପୁର, ଗୋକୁଳପୁରୀ ଏବଂ ଜାଫରାବାଦରେ ଏବେ ବି ଉତ୍ତେଜନା ଲାଗି ରହିଛି। ଆଉ ଏପଟେ ହିଂସାକାଣ୍ଡକୁ ନେଇ ଚିନ୍ତାରେ ସରକାର। ଗତକାଲି ପରେ ଇଏ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ଥିଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କଂଗ୍ରେସ ଓ ବିଜେପିର ପ୍ରତିନିଧି। କେଉଁ ପରିସ୍ଥିତିରେ ହିଂସାକାଣ୍ଡ ଘଟିଲା ସେ ନେଇ ତଦନ୍ତ ହେବା ସହ ଶାନ୍ତି ବଜାୟ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ହିଂସା ପ୍ରଭାବିତ ଅଞ୍ଚଳରେ ଶାନ୍ତି କମିଟି ପ୍ରତିଷ୍ଠା କରି ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନିଷ୍ପତ୍ତି ହୋଇଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ପୋଲିସ ସହ ଅର୍ଦ୍ଧସାମରିକ ବାହିନୀ ମୁତୟନ ଉପରେ ଗୁରୁତ୍ୱ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ପ୍ରଶାସନ 5ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖିବା ସହ ଉତ୍ତର ପୂର୍ବ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ସମସ୍ତ ସ୍କୁଲ କଲେଜକୁ ବନ୍ଦ ମଧ୍ୟ କରିଦିଆଯାଇଛି। ତେବେ ଏସବୁ ସହ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୋସିଆଲ ମିଡିଆ ଦ୍ୱାରା ବ୍ୟାପୁଥିବା ଗୁଜବ ପ୍ରଚାର ଉପରେ କାବୁ ପାଇବା।
पार्टी पॉलिटिक्स से ऊपर उठ के सबने ये तय किया कि ये हमारी अपनी सबकी दिल्ली का मामला है और सभी पार्टियां मिलके और सभी पॉलिटिकल रिप्रेजेंटेटिव्स मिलके दिल्ली में वापस शांति बहाल करने के लिए जो भी संभव प्रयास है, हम सब संभव प्रयास करेंगे।
एकदम पार्टी पॉलिटिक्स से ऊपर उठ के ये हमारी दिल्ली है। दिल्ली में शांति व्यवस्था बहुत आवश्यक है। दिल्ली के लोग भी इसमें शांति में शामिल हों और कोई भी इस तरह की किसी भी अफवाहों से बचें और दिल्ली को शांत रखने में मदद करें।
कि जिस तरह से भड़काऊ भाषण आए हैं, जब तक उनके ऊपर अंकुश नहीं लगेगा तब तक सिचुएशन को कंट्रोल करना मुश्किल हो जाएगा। वरना ये भड़काऊ, अगर भड़काऊ भाषण नहीं देते, भड़काऊ बातें नहीं करते, तो आज मैं समझता हूँ कि दिल्ली की ये सिचुएशन नहीं होती।
ଦିଲ୍ଲୀରେ ସଂଗଠିତ ହିଂସା ପାଇଁ କିଛି ବାହାର ଲୋକ ହିଁ ଦାୟୀ। ସେମାନେ ଦିଲ୍ଲୀକୁ ଆସି ହିଂସାକାଣ୍ଡ ଘଟାଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ହିଂସା ପ୍ରବଣ ଅଞ୍ଚଳର ବିଧାୟକମାନେ। ଗୃହମନ୍ତ୍ରୀଙ୍କ ସହ ବୈଠକ ପୂର୍ବରୁ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାୟକଙ୍କ ବୈଠକରେ ଏ ପ୍ରସଙ୍ଗ ନେଇ ଚର୍ଚ୍ଚା ହୋଇଥିଲା। ଶାନ୍ତି ପାଇଁ ଦିଲ୍ଲୀବାସୀଙ୍କୁ ଅପିଲ ସହ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସୀମାକୁ ସିଲ୍ ରଖିବାକୁ ଯୋଜନା କରିବାକୁ ଦିଲ୍ଲୀ ସରକାର ପ୍ରସ୍ତୁତି କରିଥିବା କେଜରିୱାଲ କହିଛନ୍ତି। ବିଜେପି ସାଂସଦ ଗୌତମ ଗମ୍ଭୀର ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି।
बाहर से बहुत सारे लोग आ रहे हैं तो उन बॉर्डर्स को सील करने की ज़रूरत है और प्रिवेंटिव अरेस्ट्स करने की ज़रूरत है जो जो लोग पे शक हो। मैंने अभी डायरेक्शंस दिए हैं जो हमारे डिस्ट्रिक्ट मजिस्ट्रेट्स हैं और एसडीएम्स हैं उनको कि वो मुनादी करें और पीस मार्च निकालें।
ସେପଟେ ଦିଲ୍ଲୀ ହାଇକୋର୍ଟରେ ହିଂସାକାଣ୍ଡକୁ ନେଇ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ହିଂସା ପ୍ରବଣ ଅଞ୍ଚଳ ବ୍ରହ୍ମପୁରୀ, ମୌଜପୁର, ଚାନ୍ଦବାଗ ସମେତ ଅନ୍ୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।